ସମ୍ବଲପୁରର ଝିଅ ତିସ୍ୟା ପାଣିଗ୍ରାହୀଙ୍କ ନୂଆ ରେକର୍ଡ। 100 ଫୁଟ ଗଭୀରରେ ଡାଇଭ୍ କରି 50ତମ ମାଇଲଖୁଣ୍ଟ ଡାଇଭ୍ ସମ୍ପୂର୍ଣ୍ଣ କରିଛନ୍ତି। ସମ୍ବଲପୁରରେ ଜନ୍ମିତ ଦୁବାଇ ବାସିନ୍ଦା ଓଡ଼ିଆ ସ୍କୁବା ଡାଇଭର 15 ବର୍ଷୀୟା ତିସ୍ୟା ପାଣିଗ୍ରାହୀ କିଛିଦିନ ପୂର୍ବେ ନିଜର 50ତମ ଡାଇଭ୍ କରି ରେକର୍ଡ ସୃଷ୍ଟି କରିଛନ୍ତି। ମାଳଦ୍ୱୀପର କାଣ୍ଡୁମା ଥିଲା ଡାଇଭ୍ ସ୍ଥଳରେ ତିସ୍ୟା ନିଜର 50ତମ ଡାଇଭ୍ ପୂରା କରିଛନ୍ତି। ପ୍ରଖର ସ୍ରୋତ, ଗଭୀର ଜଳରାଶି, ସୁଦୃଶ୍ୟ ଜଳଜୀବଙ୍କ ଆଡ୍ଡାସ୍ଥଳୀ କାଣ୍ଡୁମା ଥିଲା ମାଳଦ୍ୱୀପର ଏକ ଜଣାଶୁଣା ଏବଂ ରୋମାଞ୍ଚକାରୀ ଡାଇଭ୍ ସାଇଟ୍। ତାଲିମ ଦୃଷ୍ଟିକୋଣରୁ ଅତ୍ୟନ୍ତ କଠିନ ଓ ହୃଦୟସ୍ପର୍ଶୀ ସ୍ଥାନରେ 100 ଫୁଟ ଗଭୀର ସମୁଦ୍ର ମଧ୍ୟରେ ଡାଇଭିଂ କରି ତିସ୍ୟା ତାଙ୍କର ଏ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି।
ଆମେ ଏବେ ମଲଡିଭ୍ସରେ ଅଛୁ ଆଉ ମୋର 50th dive ପାଇଁ ଆମେ କଣ୍ଡୁମା, ଫେମସ୍ କଣ୍ଡୁମା ଥିଲା ଡାଇଭ୍ ସାଇଟ୍ରେ ଆମେ ଡାଇଭ୍ କଲୁ। ବହୁତ କରେଣ୍ଟ ଥିଲା, ଟିକେ ଚ୍ୟାଲେଞ୍ଜିଂ ଡାଇଭ୍ ଥିଲା, ବଟ୍ ମୋତେ ବହୁତ ଖୁସି ଲାଗୁଛି ଇ ବଡ଼ ମାଇଲ୍ ଷ୍ଟୋନ୍ ହିଟ୍ କରିବା ପାଇଁ ଆଉ ମୁଁ ଆଶା କରୁଛି ଫ୍ୟୁଚରରେ ମୁଁ ଆହୁରି ଡାଇଭ୍ସ କରିବି।
ତିସିଆ ତାର 50th dive, ତାର 50th milestone dive ମଲଡିଭ୍ସରେ ଫିନିଶ୍ କଲା। I am happy that I was a part of this diving trip. ମଲଡିଭ୍ସରେ diving is not easy, quite challenging. ଆଉ କରେଣ୍ଟସ୍ ଥାଏ ଆଉ ଚ୍ୟାଲେଞ୍ଜିଂ କଣ୍ଡିସନ୍ସ ଥାଏ। I am happy କି ତିସିଆ ହ୍ୟାଣ୍ଡେଲ୍ ଇଟ୍ ୱେଲ୍ ଆଉ ମୁଁ ଆଶା କରୁଛି କି ଫ୍ୟୁଚରରେ ବି ସେ ଅନେକ ଡାଇଭ୍ କରିବ ଆଉ ତାର ଡାଇଭିଂ ଏଜୁକେସନକୁ ବି ଏନହାନ୍ସ କରିବ ଆଉ ଓସେନ୍ କନଜରଭେସନ୍ ପାଇଁ ବି ଏଫର୍ଟସ୍ କରିବ।
15 ବର୍ଷ ବୟସରେ 50 ଡାଇଭ୍ ପୂରଣ କରିଥିବା ଅନ୍ୟ କୌଣସି ଓଡ଼ିଆ ନାହାନ୍ତି, ଯାହା ତିସ୍ୟା ପାଣିଗ୍ରାହୀଙ୍କୁ ଗଭୀର ସମୁଦ୍ରରେ 50ତମ ଡାଇଭ୍ ପୂରଣ କରିଥିବା ସବୁଠାରୁ କନିଷ୍ଠ ଓଡ଼ିଆ ଡାଇଭର ଭାବରେ ସ୍ଥାପିତ କରେ। ଏହି ଡାଇଭ୍ ଦକ୍ଷିଣ ଆଫ୍ରିକାର ସ୍କୁବା ଡାଇଭିଂ ଇନଷ୍ଟ୍ରକ୍ଟର ଲୁକାଙ୍କର ନିରୀକ୍ଷଣରେ ଘଟିଥିଲା। ଏହି ରେକର୍ଡର ମାଇଲଖୁଣ୍ଟ ସ୍ଥାପନରେ ତାଙ୍କ ବାପା ତଥା ଦୀର୍ଘ ସମୟର dive partner advanced scuba diver Priyadarshi Panigrahi ମଧ୍ୟ ସହଯୋଗ କରିଥିଲେ। ସ୍କୁବା ଡାଇଭିଂ କ୍ଷେତ୍ରରେ ଭାରତବର୍ଷରେ ଏହି ଓଡ଼ିଆ ବାପା ଝିଅ ଯୋଡ଼ି କୀର୍ତ୍ତି ସ୍ଥାପନ କରିଛନ୍ତି। ସମ୍ବଲପୁରରୁ ଦୁବାଇ ପର୍ଯ୍ୟନ୍ତ ତିସ୍ୟାଙ୍କ ଯାତ୍ରା ଅସାଧାରଣ ଥିଲା। ଓଡ଼ିଶାର ସମ୍ବଲପୁରରେ 2010ରେ ଜନ୍ମିତ ତିସ୍ୟା ଗତ 13 ବର୍ଷ ଧରି ଦୁବାଇରେ ରହି ଆସୁଛନ୍ତି। ଏହା ପୂର୍ବରୁ ସେ ଭିଏତନାମରେ ମଧ୍ୟ କିଛି ବର୍ଷ ରହିଥିଲେ। ତାଙ୍କୁ ଯେତେବେଳେ 10 ବର୍ଷ ହୋଇଥିଲା, 2020ରେ ସେ ସ୍କୁବା ଡାଇଭିଂ ଆରମ୍ଭ କରିଥିଲେ। ଏହାରି ଭିତରେ ଓଡ଼ିଶାର ସର୍ବକନିଷ୍ଠ ସ୍କୁବା ଡାଇଭର, ସର୍ବକନିଷ୍ଠ ଆଡ଼ଭାନ୍ସ ସ୍କୁବା ଡାଇଭର ଓ ସମୁଦ୍ରର 100 ଫୁଟ ଗଭୀର ଜଳରାଶିରେ ଡାଇଭିଂ କରିବାର ସର୍ବକନିଷ୍ଠ ଓଡ଼ିଆ ସ୍କୁବା ଡାଇଭର ହେବାର ରେକର୍ଡ ହାସଲ କରିଛନ୍ତି। ତିସ୍ୟା ହେଉଛନ୍ତି ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ସାଂସଦ ଦିବଂଗତ ଶ୍ରୀବଲ୍ଲଭ ପାଣିଗ୍ରାହୀ ଓ ଶିକ୍ଷାବିତ୍ ଦିବଂଗତ ସୁନନ୍ଦା ପାଣିଗ୍ରାହୀଙ୍କର ନାତୁଣୀ ତଥା ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କ ମଧ୍ୟ ସେ ନାତୁଣୀ ଅଟନ୍ତି।
Everyone, Tisya, Miss Tisya and Mr. Pani was diving here with us in Kandooma with Kandooma Dive. It was a big milestone for Tisya because it was her 50th dive and she's a very, very good diver and she's very experienced as well. We wish her all the best with the dives and I hope that we will get her back here to dive with us again and we wish her all the best, both of them. Yeah.
I'm instructor Luca. Tisya did her 50th dive with me at Kandooma Thila. We had a little bit of a current. We went down to 30 meters. We used reef hooks to hook in and watch the grey reef sharks. And then We drifted up along to the top of the reef and it was challenging conditions. She did a great job, stuck with the group, and we had a lot of fun.
राष्ट्र सर्वोपरि, राष्ट्र प्रथम, सदा सर्वदा।